ନରସିଂହପୁରରୁ ସାଇକେଲରେ ଆମେ ଭୋଜପୁର ଯାଉ ସ୍ୱାଗତ କଲୁ। ଆଉ ସେମାନେ ଯିବେ ଅଯୋଧ୍ୟା। ଆପଣ ମଥୁରା ରାତିରେ ରହିପାରିବେ?
ଭାବିଲେ ଲୋକ କେମିତିକା ଲୋକ ଭାବିଲେ ସିଏ ଆମର ଚିହ୍ନା ନା ପରିଚୟ ନା କ'ଣ ଭାଇ, ତାଙ୍କ କଥା ଭାବିଲେ ତ ମାନେ ଖୁସିରେ ଆଖିରୁ ମନରୁ କାନ୍ଦ ଆସୁଛି ଭାରି। ମାନେ ଏମିତି ଦୁନିଆରେ ବହୁତ କିଛି ଲୋକ ଅଛନ୍ତି। ମାନେ ମୋ ଜୀବନରେ ଏମିତି କେବେ ସିଚୁଏସନ୍ ଦେଖିନଥିଲି। ରାସ୍ତା ଗୋଟେ ବି କାଁ ଭାଁ କୋଉଠି କୋଉଠି ଗାଡ଼ି ଯାଉଛି, କେହି କାହାକୁ ଉଞ୍ଚା କିଛି କରିବାର ନାହିଁ। କ'ଣ ଭଲ ମନ୍ଦ ହେଲେ ଆମେ ଖାଲି। ତ ଜୟ ଶ୍ରୀରାମ ସାଙ୍ଗମାନେ। ଆଉ ଆଜି ହେଉଛି ଡେ 2। ଡେ 2ରେ ସବୁ ଆମର ବ୍ୟାଗ୍ ସବୁ ରେଡ଼ି ହେଇସାରିଲାଣି, ଗାଡ଼ି ସାଇକେଲ ବି ସବୁ ରେଡ଼ି। ବର୍ତ୍ତମାନ ଟାଇମ୍ ଦେଖିବାକୁ ଗଲେ 8ଟା। ତ ବର୍ତ୍ତମାନ ନେଇକି ବର୍ତ୍ତମାନ ବାହାରିବୁ। ଏଇଠି ପେଟ୍ରୋଲ ପମ୍ପରେ ରହିଯାଇଥିଲୁ। ପାଖାପାଖି 110 କିଲୋମିଟର କାଲି ରନିଂ ହେଇଯାଇଥିଲା। ତ ଆଜି ବର୍ତ୍ତମାନ ଚାଲିବାକୁ ଆଗକୁ ଆହୁରି। ତ ଏଇଠୁ ବର୍ତ୍ତମାନ ଏଇଠୁ ବାହାରିବୁ। ଆଉ ପେଟ୍ରୋଲ ପମ୍ପ ବାଲା ରାତିରେ କାଲି ଆମକୁ ରହିବାକୁ ଦେଇଥିଲେ ଜାଗା, ଶୋଇଥିଲୁ। ପୁଣି ଉଠିକି ପୁଣି ଚାଲିଲୁ ଏଇନୁ। ତ ଆଗକୁ ଚାଲୁନ ଯିବା। ତ ଏବେ ପେଟ୍ରୋଲ ପମ୍ପରୁ ବିଦାୟ ଦେଇ ସାଇକେଲ ନେଇ ଆଗକୁ ମାଡ଼ିବା। ଆଗରେ ଅଛି ଦେବଗଡ଼, ଏଇଠୁ ଯାହାହେଲେ 70 କିଲୋମିଟର। ତ ଏବେ ଟାଇମ୍ ପାଖାପାଖି ହେଇଗଲାଣି 8ଟା। ତ ଆଗକୁ ଯିବା ଦେବଗଡ଼, ଦେଖିବା କେତେ ସମୟ ଆମକୁ ଲାଗିବ 70 କିଲୋମିଟର। ତ କୁହୁଡ଼ି ବି ଏତେ ବେଶୀ ନାହିଁ। ଦୁଇ ଜଣ ବର୍ତ୍ତମାନ ଲାଗି ରହିଲୁ ସାଇକେଲ ଯାତ୍ରାରେ। ଆଉ ତ ଯିବା। ଆଉ ତ ପାଖାପାଖି ଅଧଘଣ୍ଟା ସାଇକେଲ ଚଲିଲା ପରେ ଏଇଠି ଦେବଗଡ଼ ଡିଷ୍ଟ୍ରିକ୍ଟ ଏଣ୍ଟ୍ରି ମାରୁ। ଦେବଗଡ଼ ଟାଉନ୍, 60 କିଲୋମିଟର ଦେବଗଡ଼। ଏଇଠୁ ଦେବଗଡ଼ ପବନ ବାଜିଲା ଆମ ଦେହରେ। ତ ଗତିପଥରେ ଆମେ ଚାଲୁ ରହିବା। ଚାଲନ୍ତୁ ଯିବା ଆଗକୁ ଆହୁରି। ଶୀତ ଦିନର ସକାଳ ସମୟ, ପାଖାପାଖି ଟାଇମ୍ ପାଖାପାଖି 9ଟା ହେଲାଣି। ଅଧା ଖରା, ମାନେ ହାଲକା ଶୀତ ହାଲକା ଖରା, ତା ସହିତ ଉଠାଣି ଗୋଟେ ଗୋଟେ ପଡ଼ିଯାଉଛି, ଦେହଟା ପୁରା ହେଠି ଶୀତ ଏକାଥରେ ଗୋଟେ ରାଗିଗଲା। ଆଉ ଗଡ଼ାଣି ଯେତେବେଳେ ପଡ଼ିଯିବ, ମନର ଖୁସି କହିଲେ ବି ନ ସରେ। ଆଉ ଏମିତି ଆମ ପାଖରେ କେଉଁ ଷ୍ଟାଇଲିଶ ନା ସାଇକେଲ ନାହିଁ କି କେଉଁ ଲମ୍ବା ସାଇକେଲ ନାହିଁ। ଆଉ ତ ଏଇ 22 ଇଞ୍ଚିଆ ସାଇକେଲରେ ଆମକୁ ଯାତ୍ରା କରିବାକୁ ପଡ଼ିବ। ତ ଗଡ଼ାଣି ଉଠାଣି ସବୁ କିଛି ସହିବାକୁ ପଡ଼ିବ। ତ ଆଗକୁ ଆମେ କାର୍ଯ୍ୟରେ ମାଗି ଚାଲୁଛୁ। ଚାଲନ୍ତୁ ଯିବା ଆଗକୁ। ଇଏ ବି ବହୁତ ବ୍ୟସ୍ତ ଅଛି ସାଇକେଲ ଚଲେଇବାରେ। ଦେଢ଼ ଘଣ୍ଟା ସାଇକେଲ ଚଲେଇଲା ପରେ ଲମ୍ବା ଉଠାଣି ପଇଲା, ଶୀତ ପୁରା ଦେହରୁ ଗଲା ହାରି। ଆମ ବଡି ଏତେ ଗରମ, ଝାଳ ନାଳ ପୁରା ଦେହ ଚାଲାଣି, ଶୀତ ଗଲା ହାରି। କିଛି ସମୟ ଟିକେ ପାଦଯାତ୍ରା କରିବାକୁ ପଡ଼ିବ, ତାପରେ ସାଇକେଲ ଯାତ୍ରା। ପାଦଯାତ୍ରା ବର୍ତ୍ତମାନ ସାଇକେଲ ଉଠି ପାଦଯାତ୍ରା ଆମେ କରୁଛୁ। ତ ଆଗକୁ ଯିବା, ଯେତେବେଳେ ଗଡ଼ାଣି ପଡ଼ିଯିବ ମନର ଖୁସି କଥା କହିଲେ ନ ସରେ। ଆଉ ସାଇକେଲ ତ ଆମର ଏଇଭଳିଆ ଅଛି, ଦେଖୁଛନ୍ତି। ତ ଏଇଠୁ ଦେବଗଡ଼ ଆହୁରି ପାଖାପାଖି 45 କିଲୋମିଟର ରହୁଛି। ଆହୁରି ଆଗକୁ ଯିବାର ଅଛି। ଦେଖାଯାଉ କେତେବେଳେ ଆମେ ଯାଇକି ପହଞ୍ଚୁ। ପ୍ଲେନ୍ ରୋଡ଼ ପୁରା ଯାଇଛି, ପୁରା ପାହାଡ଼ଟା କଟା ହେଇକି ରୋଡ଼ ହେଇଛି, ଘଟି ଟାଇପ୍ର ନୁହଁ, ପାହାଡ଼ ମାନେ ଜଙ୍ଗଲ, ଜଙ୍ଗଲରେ ପୁରା ରାସ୍ତା ପଡ଼ିଛି। ସାଇଡ଼ରେ ଏପଟକୁ ଗଛ, ଶାଳ ଗଛ ପୁରା ପରିପୂର୍ଣ୍ଣ। ଏପଟେ ସବୁ ଏଇ ଶାଳ ଗଛ, ସବୁ ଗଛ, ସବୁ ଭେରାଇଟିର ଗଛ ଏଇଠି ଅଛି। ଆମକୁ ଏଇଠି ପଦଯାତ୍ରା କିଛି ସମୟ କରିବାକୁ ପଡ଼ୁଛି। ପଛଆଡ଼ୁ ପୁରା ଗଡ଼ାଣି। ତ ଏମିତି କିଛି ଯାଉଛୁ। ଆଉ ଏଇ ପୁରା ଜଙ୍ଗଲରେ ଆସିବା ଭିତରେ ଏଇଟା ଗୋଟେ ଦେଖିବାକୁ ମିଳିଲା, ମାନେ ସିମେଣ୍ଟରେ ତିଆରି ପୁରା ହେଇଛି ଝରଣା ଟାଇପ୍ର। ଭିତରେ ଦେଖିଯିବା, ପାଣି ତ ଗଳୁଛି। ଯାହା ହଉ, ଏଇ ଭିତରେ ଏମିତି ପାଣି ରହୁଛି। ଏଇଠୁ ପାଣି ଗଳୁଛି ବୋଲି ପଥର ଇଏ ହେଇଛି ବୋଲି ଏଇଥିପାଇଁ ଏଇଟାକୁ ସିମେଣ୍ଟରେ କରିଦେଇଛନ୍ତି, ଛାତ ପକେଇ ଦେଇଛନ୍ତି। ରହୁଛି ଏଇଟା ପୁରା ଆମର ଯେମିତି ଘଟି ଥାଏ ସେଇଭଳିଆ ପୁରା ଦି ସାଇଡ଼୍ରେ ପୁରା ଜଙ୍ଗଲ, ଯୁଆଡ଼େ ଦେଖିବେ। ଆମେ ପାଖାପାଖି ମାନେ 5 କିଲୋମିଟର ଏଇଟା ପୁରା ସେମିତି ଜଙ୍ଗଲ ପୁରା। ଆଉ ଆମେ ବେଶୀ ନାହିଁ, 2 କିଲୋମିଟର ଖଣ୍ଡେ ଚାଲି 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 ଆସିଛୁ। ଆଉ ଏଇଠି ଆଗକୁ ଗଲେ ସେ ଠାକୁରଙ୍କୁ ଦର୍ଶନ କରିବା, ମାଆଙ୍କୁ ଟିକେ ଦେଖିବା, ସେଇଠିକି ଯିବା। ଆଉ ଏଇଠି ଝରଣା ଏଇଠି ବି ରହୁଛି। କଟାସର ଘାଟି ମହାଦେବ ମନ୍ଦିର। ଆଉ ଇଏ ମା କନକ ଦୁର୍ଗା ପୀଠ। ଆମର ଯେମିତି ବୁଢ଼ାବୁଢ଼ୀ ଘାଟିରେ ମା ବୁଢ଼ାବୁଢ଼ୀ ରହୁଛନ୍ତି, ଏଠି ଏମିତି ମା କନକ ଦୁର୍ଗା। ଏଇଟା ଘାଟି ଟାଇପ୍ର ଗୋଟେ ସିଧା ରୋଡ଼, ଏମିତି ଘାଟି ନାହିଁ। ତ ଆଗକୁ ଯିବା, ଦେଖିବା କେମିତି କ'ଣ ଗଡ଼ାଣି ରହୁଛି। ତ ଚାଲନ୍ତୁ ଯିବା ଆଗକୁ ଆହୁରି। କଟାସର ଘାଟି ମା କନକ ଦୁର୍ଗା ମନ୍ଦିର ଇଏ। ଆଉ ଓମ୍ ନମ ଶିବାୟ। ନରସିଂହପୁର, ଅଯୋଧ୍ୟା। ତ ଏମିତି ଯାଉଛୁ। ଆମେ ତ ଗାଧେଇନୁ, ତେଣୁକରି ଦର୍ଶନ କରିପାରିବୁନି। ଆଗକୁ ଗଲେ ଦେଖିବୁ କେଉଁଠି ପାଣି ସୁବିଧା ଅଛି, ପୋଖରୀ ସୁବିଧା, ସେଇଠି ଗାଧେଇବୁ। ଏମିତି ଗଡ଼ାଣି ରହୁଛି ଘାଟି।
ଏଠି ମୁଣ୍ଡିଆ ମାରିଦେବା। କଟାସରା ଘାଟିର ଆମକୁ ବର୍ତ୍ତମାନ ଉଠାଙ୍ଗିର ଗଡ଼ାଙ୍ଗି ମିଳିଦେଲି। ଆଉ ଏଇଠି ଗଡ଼ାଙ୍ଗି ବର୍ତ୍ତମାନ ମିଳିଯାଇଛି। ସୁଖର ସମୟ ଏଇଟା କହିବାକୁ ଗଲେ। ତାହେଲେ ସାଇକେଲ ଗଡ଼ିଯାଏ, ବେଶୀ ସ୍ପିଡ଼ ଯାଉନି ତ, ନର୍ମାଲ 20ରେ ସ୍ପିଡ଼ ଯାଉଛି। ତ ଏମିତି ଚାଲି ରହୁଛି। ହାତୀ ଚଲା ପଥ ବି ଏଇ ରୋଡ଼ଟା ରହୁଛି, ବୋର୍ଡ଼ ମାରା ହେଇଛି ଏଇଠି। ଚାଲନ୍ତୁ ଯିବା ଆଗକୁ, ମାଡ଼ି ଚାଲିବା ଆମ ଘରରେ। 2.5 ଘଣ୍ଟା ପରେ ଦୋକାନରେ କିଛି ବାଜିବାକୁ ପଡ଼ିବ। ଆଇଲା ଆସି ପାଖାପାଖି 10 କିଲୋମିଟର ଯାଏଁ କିଛି ଗୋଟେ ବି ଦୋକାନ ନାହିଁ। ଗୋଟେ ଦୋକାନ ନଥିଲା, ଏଇଠି ଗୋଟେ ଦୋକାନ ଅଛି। ଆଉ ଏଇଠି ମଉସା ପାଖରେ ବାଜିବା, କ'ଣ ସେ କରୁଛନ୍ତି। ଚାଲନ୍ତୁ ଯିବା, କ'ଣ ଖାଇକି ପୁଣି ଆମେ ଆହୁରି ବାହାରେ ଯିବା। 40 କିଲୋମିଟର ପଳେଇଗଲୁ 2.5 ଘଣ୍ଟାରେ। ଆଉ ଇଏ ବରା ଦୁଇଟା ଘୁଗୁନି। ତ ଏମିତି କିଛି ରହୁଛି। ରାସ୍ତାକୁ ଆଗେଇ ଚାଲିବା। ଖିଆପିଆ ସଇଲା। ଆଉ ବହୁତ ବଢ଼ିଆ ବରା ଥିଲା ବି ଏଠି। ଖାଦ୍ୟ 5 ଟଙ୍କା ଲାଗେ ବରା। ଅଦିନିଆ କରନ୍ତି ମଉସା, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଚାଲନ୍ତୁ ଆଗକୁ ଆହୁରି ମାଡ଼ି ଯିବା, ବହୁତ ବାଟ ଅଛି। ବାଟରେ ଯିବା ଭିତରେ ଦେବଗଡ଼ ରୋଡ଼ରେ ହାଟ ଗୋଟେ ପଇଲା, ବହୁତ ବଡ଼ ହାଟ ହେଉଛି। ଭାଷା ବି ଚେଞ୍ଜ ହେଇସାରିଲାଣି। ଅନୁଗୁଳ ଭାଷା ଇଆର ଶୁଣିଲୁ, ଆଉ ଏପଟେ ଅଲଗା ଭାଷା ଏଇଠି ସବୁ ଶୁଣୁଛୁ। ଏଠି ସବୁ ରୋଡ଼ରେ ପୁରା ହାଟ। ପାଖାପାଖି ପାଖରୁ 200-300 ମିଟର ଛାଡ଼ିକି ଆସିଲୁଣି, ହାଟ ଚାଲିଛି ଲାଇନରେ। ଆଉ ଏଇଠି ଆଗକୁ ଯାଉଛୁ, ହାଲକା ଟିକେ ଦୁର୍ଘଟଣା ହେଇଯାଇଥିଲା ଏଇଠି। ତ ଏଇଠି ଚାଲିଲୁ, ଯିବା ଚାଲ ପଥରେ ଆମେ ଜାରି ରହୁଛୁ। ଓଡ଼ିଆ ଓଡ଼ିଆ। ତ ଦେଖିଲେ ତ କେତେ ଲୋକ ପଚାରୁଛନ୍ତି କୋଉଠୁ ଆସିଛୁ, ଭଲରେ ଯିବ। ଏମିତି ବହୁତ ଲୋକ ବହୁତ କିଛି କଥା କହିଛନ୍ତି କି ଭଲରେ ଯିବ, କୋଉଠୁ ଆସିଛ, ନରସିଂହପୁର। ତ ଏମିତି କିଛି ଆମେ ରାସ୍ତାରେ ଯାଉଛୁ, ବହୁତ ଲୋକ ପଚାରୁଛନ୍ତି କୋଉଠୁ ଆସିଲ, ନରସିଂହପୁର। ଜାଣିନାହାନ୍ତି ଭାଇ, ବଡ଼ମ୍ବା, ଆଠଗଡ଼, କଟକ ଡିଷ୍ଟ୍ରିକ୍ଟ। ତ ଏମିତି ଆମେ ଯାଉଛୁ, ସେ ପଛରେ ବି ସେ ମିଟିଂ କରି କରି ତାଙ୍କ ସହ ସେଇ ମଉସା ସବୁ ଆସୁଛି। ତ ଚାଲନ୍ତୁ ଆଗକୁ ଏମିତି ଯିବା। ମଉସାଙ୍କର ବି ବହୁତ ପେସେନ୍ସ ଅଛି, ଆମ ସହ ବି ତାଳମେଳ ପକେଇକି ସାଇକେଲ ଚଲାଉଛନ୍ତି। ମଉସାଙ୍କର ଏଜ୍ ପାଖାପାଖି, ମଉସା କେତେ ତମକୁ ଏଜ୍ ହବ କି? ବୟସ କେତେ ହେଲାଣି? 60। ତଥାପି ଆମ ସହ ବି ସାଇକେଲ ତାଳମେଳ ପକେଇକି 2 କିଲୋମିଟର ଆସିଲେଣି ସେ। କଥାବାର୍ତ୍ତା ହେଇକି ମଉସା ଯାଉଛନ୍ତି, ବହୁତ ଖୁସି ଲାଗୁଛି। କୋଉଠି ଆସିଲ, କେମିତି ଆସିଲ? ଆଉ ଏମିତି ଆମେ ଯାଉଛୁ, ଚାଲନ୍ତୁ ଯିବା ଆଗକୁ ଆହୁରି। ମଉସା ବହୁତ ଟ୍ୟାଲେଣ୍ଟେଡ। ସିଏ ଆମ ଏଜ୍ ଥିଲାବେଳେ ସେ ଘଣ୍ଟା କହୁଛନ୍ତି 30 କିଲୋମିଟର ଗତିପଥରେ ଯାଆନ୍ତି। ତଥାପି ଆମ ସହ ତାଙ୍କୁ 60 ଏଜ୍ ହେଲାଣି, ସେ କେତେ ସ୍ପିଡ଼ରେ ଯାଉଛନ୍ତି। ଆଉ ସେ ସାଇକେଲ ତାଙ୍କର ବହୁତ ଏକ୍ସପିରିଏନ୍ସ, ବହୁତ ଖୁସି ଲାଗୁଛି ଦେଖିକି। ପାଖାପାଖି ମଉସା ଆମ ସହ 5 କିଲୋମିଟର ଆସିଲେ। ଆମେ ଯେମିତି ଯୋଉ ଭଳିଆ ସାଇକେଲ ସ୍ପିଡ଼ରେ ଚାଲିଛି, ମଉସା ସେମିତି ଚଲାଉଛନ୍ତି। ଆଉ ତ ଜୟ ଶ୍ରୀରାମ ମଉସା, ଜୟ ଶ୍ରୀରାମ କହୁନ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଗାଧା ହେଇନି। ରୋଡ଼ରେ ଆସୁ ଆସୁ ଗୋଟେ ନାଳ, ବହୁତ ବଢ଼ିଆ ନାଳ ପଇଲା। ଏଠି କିଛି ସମୟ ଦେହ ପୁରା ଗାଧେଇକି ଯିବା, ପୁରା ଓଦା ହେଇକି ଟିକେ ପୁଣି ଯାତ୍ରାରେ ଲାଗୁ ରହିବା। ଚାଲନ୍ତୁ ଯିବା ଦେଖିବା। ଗାଧା ପାଧା ଆମର ସବୁ ସରିଗଲା। ଏଇଠି ପାଣି ଗାଧା ସରିଲା। ବର୍ତ୍ତମାନ ପୁଣି ଆମେ ଆଉ ଦେବଗଡ଼ ଏଇଠି ପାଖାପାଖି ଆଉ 15 କିଲୋମିଟର ରହିଲା। ଟାଇମ୍ ପାଖାପାଖି ହେଲାଣି 12ଟା 55। ପୁଣି ଆମେ ଏଇଠୁ ସାଇକେଲ ଯାତ୍ରା ଆରମ୍ଭ କରି ଚାଲିବୁ। ଚାଲନ୍ତୁ ଦେଖିଯିବା। ସେ ଗାଧେଇ ସାରିଲା, ମୁଁ ଗାଧେଇ ସାରିଲିଣି। ଚାଲନ୍ତୁ ଯିବା ଆଗକୁ ଆହୁରି। ଗଲା ବାଟରେ ଚିକିଣି ଘାଟି ଆରମ୍ଭ। ତ ଘାଟି ଦେଖିନୁ, ଦେଖାଯାଉ ଚିକିଣି ଘାଟି କେମିତିଆ। ଗୋଟେ ପଛରେ ଗୋଟେ ଘାଟି ଦେଖିଥିଲୁ, ତ ଏବେ ଏଇଠି ଚିକିଣି ଘାଟି ଦେଖୁଛୁ। ତ ଚିକିଣି ଘାଟିରେ ବର୍ତ୍ତମାନ ଆରମ୍ଭ କରିବୁ। ଉଠିକି ଆସିଲୁ, ଉଠାଙ୍ଗି ଥିଲା ବହୁତ। ତ ଚାଲୁ ଆଗକୁ ଯାଇକି ଦେଖୁ ଚିକିଣି ଘାଟି କେମିତିଆ, ତାର ଟର୍ନିଂ ରହୁଛି କି ଡାଇରେକ୍ଟ ସିଧା ରୋଡ଼ ରହୁଛି। ଚାଲନ୍ତୁ ଯିବା ଦେଖିବା ଚିକିଣି ଘାଟି ଆଗକୁ କେମିତିଆ। ୟାର ବର୍ତ୍ତମାନ 1 କିଲୋମିଟର ଉଠାଣି ପରେ ବର୍ତ୍ତମାନ ଗଡ଼ାଣି। ସିଏ ବହୁତ ଖୁସିରେ ତା ବଡି ପୁରା ଗରମ, ପୁରା ଝାଳ ନାଳ, ମୁଁ ବି ପୁରା ଝାଳ ପୁରା। ଆଉ ଏଇନୁ ଯାହା ହଉ ଗରମ, ମାନେ ଗରମରୁ ଥଣ୍ଡା ବର୍ତ୍ତମାନ ଆସିଲା ଟିକେ। ଆଉ ସାଇକେଲ ବର୍ତ୍ତମାନ ଯାହା ହଉ ଟିକେ ରନିଂ କରିବାକୁ ପଡ଼ିଲା, ଓ ଟିକେ ଶାନ୍ତି ମିଳିଲା। ଚାଲନ୍ତୁ ଯିବା ଆଗକୁ।
Ready, ready, ready. ଏଇ ଘଟି ପାଖାପାଖି ହାଫ୍ କିଲୋମିଟର, 1 କିଲୋମିଟର ପାଖାପାଖି ଆମେ ପୁରା ଗଡ଼ି ଆସିଲୁ। ଆହୁରି ଆଗକୁ ଗଡ଼ାଣି ଅଛି, ଦେଖୁଛନ୍ତି। ଆଉ ଏଇଠି ପୁରା ଏଇ ଘଟିର ପୁରା ଦୃଶ୍ୟ, ଏଇ ଗାଁ ରୋଡ଼ରେ ସବୁ ଦୃଶ୍ୟ। ଏପଟେ ସବୁ ଗାଡ଼ି, ଆହୁରି ବି ରୋଡ଼ ଅଛି। ତ ଆମେ ବି ଚାଲି ଚାଲି ଯାଉଛୁ। ଚାଲନ୍ତୁ ଦେଖିବା, ଯିବା ଆଗକୁ। ଏଇ ଖୁସିର ନିଆରା କଥା କହିଲେ ନ ସରେ। 1.5 କିଲୋମିଟର ସାଇକେଲ ପୁରା ଗଡ଼ି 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 ପୁରା ଚାଲିଛି। ଆଉ ତ ଯାହା ହଉ, ବହୁତ ସମୟ ସାଇକେଲ ଉଠେଇଲା ପରେ, ଉଠାଙ୍ଗି ପଡ଼ିଲା ପରେ ଏବେ ଗଡ଼ାଣି ପଡ଼ିଛି। ତ ଏମିତି ରାସ୍ତା ଯାକ ଗଡ଼ାଣି ଉଠାଙ୍ଗି ଗଡ଼ାଣି ଚାଲି ରହିବ। ତ ଆମେ ବି ସେଇ ରାସ୍ତାରେ ଯିବାକୁ ପଡ଼ିବ ଆମକୁ। ଚାଲନ୍ତୁ ଯିବା ଆଗକୁ ଆହୁରି। ଚିକିଣି ଘାଟିକି ଏଇଠି ଏଣ୍ଡ କରିବା। ଆଉ ତ ଏବେ ଚାଲିରୁ ଯିବା ଆଗକୁ। ଏଇଠି ଏଣ୍ଡ ଚିକିଣି ଘାଟି।
ଭଲରେ ଦେଖିଦେଲୁ, ଆଉ ଅଳ୍ପ ବାଟ କିଛି ସମୟ ଅଛି।
ଆଉ 5 କିଲୋମିଟର ରହିଲେ ଚିକି ମାନେ ଦେବଗଡ଼ ପୁରା ଟାଉନ। ତ ଚିକିଣି ଘାଟିକି ଏଇଠି ପୁରା ବିଦାୟ ଦେବା। ବହୁତ ଚିକିଣି ଘାଟି କଷ୍ଟ ଦେଲୁ ଆଉ ବହୁତ ବି ଆମକୁ। ଦେବଗଡ଼ ଟାଉନକୁ ବର୍ତ୍ତମାନ ପ୍ରବେଶରେ ଆମେ ଲାଗୁ ରହିଛୁ। ସେଇଠି ବୋର୍ଡ଼ ମାରା ହେଇଛି ଆଉ ଏଇଟା ଓଭରବ୍ରିଜ୍ ପୁରା। ତ ଏବେ ସେଇ ବୋର୍ଡ଼ ଠିକି ଯିବା, କୁଆଡ଼େ କ'ଣ ବାଟ ଦେଖିବା ସେଇଠୁ, ନହେଲେ ଲୋକେସନ୍ ମାରିକି ଦେଖିଦେବା। ଆଉ ଓଭରବ୍ରିଜ୍ ତଳ ଇଏ ରହୁଛି। ହେଡ଼ିଂ ବୋର୍ଡ଼ ରାୟପୁର 363, ସମ୍ବଲପୁର 90, କୋଲକାତା 598, କେନ୍ଦୁଝର 223। ତ ଦେଖିଲେ ତ, ବର୍ତ୍ତମାନ ଆମେ ଯାଉଛୁ ଦେବଗଡ଼ ସହରକୁ। ଚାଲନ୍ତୁ ଯିବା। ହକିର ଗୋଟେ ବଢ଼ିଆ ଷ୍ଟାଇଲ୍ ଏଇଟା ହେଇଛି, ଗୋଟେ ବଢ଼ିଆ ସୁନ୍ଦର ଲାଗୁଛି ଦେବଗଡ଼। ଯିବା ଆଗକୁ। ସେଇଠି ଆମର ଜଣେ ଗାଁର ଭାଇ ଅଛନ୍ତି, ତ ତାଙ୍କ ସହ ଆଗ ମିଟ୍ କରିବା। ତାଙ୍କ ସହ ମିଟ୍ କରିକି ପୁଣି ଆମେ ଆଗକୁ ମାଡ଼ିଯିବା। ତ ଦେବଗଡ଼ ଆସିକି ଏବେ ପହଞ୍ଚିଗଲୁ। ଆଉ ସେଇଠି ଆମର ନନା ସୁଧୀର ତାଙ୍କୁ ଦେଖା କରିକି ପୁଣି ଆମର ସବୁ ତ ଭାଇ ଆଳି ପଞ୍ଚା ସବୁ ଗାଁ ଭାଇ ସବୁ ଲୋକ।
ଇଏ ନନା।
ତ ଏଇଟା ଦେଇକି ବର୍ତ୍ତମାନ ପୁଣି ଆମ ଯାତ୍ରାରେ ଚାଲୁ ରହିବୁ। ଜୟ ଶ୍ରୀରାମ।
ଖାଇବାଟା କେମିତି ଲାଗିଲା କୁହ?
ଖାଇବାଟା ତମେ ଯାହା ଚର୍ଚ୍ଚଟା କଲ, ଭାରି ମନ ପସନ୍ଦ ଲାଗିଲା।
ଦେବଗଡ଼ ବା ଦେବତାଙ୍କ ଗଡ଼।
ଦେବଗଡ଼, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେବଗଡ଼କୁ ଏଇଠି ବାଏ ବାଏ କରିଦେବା। ବର୍ତ୍ତମାନ ହାଇୱେ ନ୍ୟାସନାଲ୍ ଧରି ପକେଇଲେଣି, ସମ୍ବଲପୁର ହାଇୱେ ନ୍ୟାସନାଲ୍ ରୋଡ଼। ଆଉ ଏଇଠି ଯେଉଁ ପଛରେ ଲୋକମାନେ ଅଛନ୍ତି ଦେଖୁଛନ୍ତି, ସେ କେତେ ଜଣ ଚାରି ଜଣ ଥିଲେ, ପଚାରିଥିଲେ ଘର କେଉଁଠି, ନରସିଂହପୁର ଯାଇପାରିବ ନ ଯାଇପାରିବ, ସବୁ ପ୍ରକାର କଥା କହିଲେ, ଭଲରେ ଯାଅ। ତ ବର୍ତ୍ତମାନ ହାଇୱେ ନ୍ୟାସନାଲ୍ ରୋଡ଼ ଧରି ପକେଇଲୁଣି, ଯିବା, ଚାଲୁ ରହି ଏମିତି ସାଇକେଲ ଯାତ୍ରା। ଏବେ ହାଇୱେ ନ୍ୟାସନାଲ୍କୁ ବାଏ ବାଏ କରିଦେବା। ଏଇଠି ଓଭର ବ୍ରିଜ୍, ତା ଉପରଟା ହେଉଛି ହାଇୱେ ନ୍ୟାସନାଲ୍ ରୋଡ଼ NH। ଏବେ ପୁରା ନିଛାଟି ରାସ୍ତାକୁ ଯିବାକୁ ପଡ଼ିବ, ସେତେ ଗାଡ଼ି ମଟର ଯାଉନି। ମାଗି ଚାଲିବା, ଦେଖିବା ଆଗରେ କୋଉଠି ସମ୍ବଲପୁର ହାଇୱେ ରୋଡ଼ ଉପର। ଯିବା ଆଗକୁ, ସେଇଠୁ ରୋଡ଼ ଚେଞ୍ଜ ହେଲା।
Continue on National Highway 49 for 35 kilometers.
ଯୁଆଡ଼େ ଯୁଆଡ଼େ ଲୋକେସନ୍ ଦେଖାଉଛି, ସେଇ ଅନୁସାରେ ଆମେ ମାଡ଼ି ଚାଲୁଛୁ। ଚାଲ ଯିବା ଆଗକୁ, କୋଉଠି ଯାତ୍ରା ରହିବା। ଟାଇମ୍ ତ ପାଖାପାଖି 6ଟା 5ଟା 45 ହେଇଗଲାଣି। ଚାଲୁ ଯିବା ଆଗକୁ। ତ ଦେବଗଡ଼ରୁ ଆଗକୁ କିଛି ଆସିଲା ପରେ ତ ଏଇ ଭାଇଙ୍କ ସହ ତାଙ୍କର ଏଇ ଦୋକାନ ଦେଖା ହେଲେ ଆଉ ଚାହା ପାଣି ବି ଚର୍ଚ୍ଚା କଲେ। ଆଉ ଆଗକୁ ବି ସେ ରହିବା ପାଇଁ ଆମର ବନ୍ଦୋବସ୍ତ କରିଛନ୍ତି, ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ ଭାଇ, ସମସ୍ତେ ଏକାଥରେ ଜୟ ଶ୍ରୀରାମ ସମସ୍ତେ କୁହନ୍ତୁ। ତ ଆଗକୁ ଯିବା ଆହୁରି, ଚାଲନ୍ତୁ ଯିବା ଆଗକୁ ଆହୁରି। ଜୟ ଶ୍ରୀରାମ ଭାଇ।
ଜୟ ଶ୍ରୀରାମ।
ଜଙ୍ଗଲ ପାଖାପାଖି, ଖାଲି ଜଙ୍ଗଲ। ରାତି 7:30 ହେଲାଣି।
ଗୋଟେ ହେଲେ ଗାଡ଼ି ବି ଯାଉନି।
ଗାଡ଼ି ଗୋଟେ ଗୋଟେ କାଁ ଭାଁ ଗୋଟେ। ତ ଉଠାଣି ବଡ଼, ବହୁତ ବଡ଼ ଉଠାଣି ବି, ଚାଲି ଚାଲି ଯିବାକୁ ଆମକୁ ବାଧ୍ୟ ହେଲୁ। ତ ଏଇଠି ଆମେ ଯାଉଛୁ।
ଭାଇ, ଦେଖିପାରୁଥିବେ କୋଉ ଭଳିଆ ହାଲତ।
ଝାଳ ପୁରା ହେଇଯାଇଛି।
ଜଙ୍ଗଲ ଏଇନୁ ପୁରା ଅଛି, ନେଟୱାର୍କ ପାଉନି ଠିକରେ।
ନେଟୱାର୍କ ବି ଜାଗାରେ ନାହିଁ, କ'ଣ ନାହିଁ, କ'ଣ ହେଇଛି ବୋଲି କିଛି କହି ହଉନି ଏଠି।
ଗୋଟେ ଛକ ପଡ଼ିବ, ସେଇଠି ଦେଖିବା କ'ଣ ହଉଛି ଆଉ।
ତ ଚାଲନ୍ତୁ, ଆପଣଙ୍କ ଭଲ ପାଇବା ଥାଉ, ଆଶୀର୍ବାଦ ଥାଉ, ଆମେ ଏମିତି, ଜୟ ଶ୍ରୀରାମ, ଆମେ ଏମିତି ଚାଲୁ ରହୁଥାଉ, ଆମେ ଯାଉଥାଉ ଭଲରେ ଭଲରେ। ଜୟ ଶ୍ରୀରାମ। ରୋଡ଼ ମାନେ କିଛି ଅଲଗା ପ୍ରକାର, ମାନେ ମୋ ଜୀବନରେ ଏମିତି କେବେ ସିଚୁଏସନ୍ ଦେଖିନଥିଲି। ରାସ୍ତା ଗୋଟେ ବି କାଁ ଭାଁ ଗୋଟେ ଗୋଟେ ଗାଡ଼ି ଯାଉଛି, କେହି କାହାକୁ ଉଞ୍ଚା କିଛି କରିବାର ନାହିଁ। କ'ଣ ଭଲ ମନ୍ଦ ହେଲେ ଆମେ ଖାଲି ଭଜନ ବଜେଇ ବଜେଇ ଖାଲି ଯାଉଛୁ। ୟା ଝାଳ ପୁରା ହେଇଗଲାଣି।
ମଝିରେ ଦେବଗଡ଼ଠୁ ଝାରସୁଗୁଡ଼ା ମଝିରେ ଜାଣିପାରୁଥିବେ କୋଉ ଭଳିଆ ଜଙ୍ଗଲ ଥିବ।
ତ ଏଇଠି ଆମେ ସେ ଜଙ୍ଗଲ ମଝିରେ ଯାଉଛୁ। ରାତି 7:30 ଟାଇମ୍ରେ ଏମିତି ରାତି ଯିବାର, ଛାଡ଼, ନିଜ କଥା ଆମେ ନିଜେ ଜାଣୁଛୁ ଭାଇ।
ମୁହଁକୁ ମୁହଁ ବି ଦେଖାଯାଉନି।
ହଉ, ଆମ ଯାତ୍ରାରେ ଆମେ ଚାଲୁ ରହିବୁ। ଚାଲନ୍ତୁ, ଆଗକୁ ଯିବା ଆହୁରି। ଆଉ ଆମେ ଯାଉଛୁ ରୋଡରେ, ତ ଏଇ ଭାଇ ଆମକୁ ଦେଖାହେଲେ। ତ ଏମିତି ରହୁଛି।
ଆଉ ଆପଣମାନେ କେମିତି ଭାବରେ ଆଉ ତମର ଯାତ୍ରାକୁ ସଫଳ କର, ସେଇଟା ଆମର ରହୁଛି। ଆଉ ଆମେ କରିବୁ ଠିକ୍ ଟାଇମ୍ରେ ଆଉ ଠିକ୍ ଠାକ୍ରେ ଆପଣମାନେ ଆପଣଙ୍କର ଯାତ୍ରାକୁ ପରିପୂର୍ଣ୍ଣ କରନ୍ତୁ।
ଆପଣମାନଙ୍କ ଆଶୀର୍ବାଦ ଥିଲେ ଆମେ ବହୁତ
ଆଶୀର୍ବାଦ ତ ସମସ୍ତଙ୍କର ଅଛି, ଭଲ କାମରେ ଆଶୀର୍ବାଦ ରହିବ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ନରସିଂହପୁରରୁ ଜଣେ ରହୁଛନ୍ତି ସାଇକେଲରେ। ଆମେ ଭୋଜପୁର ତାଙ୍କୁ ସ୍ୱାଗତ କଲୁ। ଆଉ ସେମାନେ ଯିବେ ଅଯୋଧ୍ୟା। ଆପଣ ମଠରେ ରାତିରେ ରହିପାରିବେ?
ଆମେ ଦେବଗଡ଼ରୁ ବର୍ତ୍ତମାନ ଆସିଲୁଣି ହାରି 50 କିଲୋମିଟର ପାଖାପାଖି, 50 କମ୍ ହେବ ବୋଧେ। ଏଠି ପୁରା ବହୁତ ଜଙ୍ଗଲ ଦେଇକି ଆସିଲୁ, କିଛି ମାନେ ଅନ୍ଧାର ପୁରା, କିଛି ଦେଖାଯାଉନଥିଲା। ଏଠି ଆସିଲା ପରେ ଆମେ ପେଟ୍ରୋଲ ପମ୍ପ ଯାଉଥିଲୁ ପଚାରିବାକୁ ରହିବା ପାଇଁ। ଏଠି ଭାଇ କିଛି ଆମର ଦେଖାଗଲେ ଆଉ ଆମକୁ କହିଲେ ରହିଯିବାକୁ ବ୍ୟବସ୍ଥା ବି କଲେନି। ଆଉ ଆମକୁ ବି ଗାମୁଛା ଦେଇକି ପୁରା ଉତ୍ସାହିତ କରୁଛନ୍ତି। ଏତିକି କରିଥିବାରୁ ଜୟ ଜଗନ୍ନାଥ।
ଜୟ ଶ୍ରୀ
ଶ୍ରୀରାମ, ଜୟ ଜଗନ୍ନାଥ।
ତ ଆପଣମାନେ ଦେଖିଲେ କେମିତି ସେ ଭାଇ ଆମକୁ ସ୍ୱାଗତ ଜଣାଲେ। ଯେଉଁ ଭାଇ ଆମକୁ ସ୍ୱାଗତ କଲେ, ସିଏ ରହିବା ପାଇଁ ଆଉ ଖାଇବା ପାଇଁ ଆଉ ବିଶ୍ୱ ହିନ୍ଦୁ ପରିଷଦର ସିଏ ଆଶ୍ରମ କରିଛନ୍ତି। ଆଉ ତାଙ୍କ ଆଶ୍ରମରେ ରହିବା ପାଇଁ ଆଜି ଜାଗା ଦେଇଛନ୍ତି ରାତିର ପାଇଁ। ତ ବହୁତ ମାନେ ଭାବିଲେ ଲୋକ କେମିତିକା ଲୋକ ଭାବିଲେ, ସିଏ ଆମର ଚିହ୍ନା ନା ପରିଚୟ ନା କ'ଣ ଭାଇ, ତାଙ୍କ କଥା ଭାବିଲେ ତ ମାନେ ଖୁସିରେ ଆଖିରୁ ମନରୁ କାନ୍ଦ ଆସୁଛି ଭାରି। ମାନେ ଏମିତି ଦୁନିଆରେ ବହୁତ କିଛି ଲୋକ ଅଛନ୍ତି।
ଭାଇ, ଜୟ ଶ୍ରୀରାମ। ଦେଖିପାରୁଥିବେ ଏ ଯୋଉ ଗାମୁଛା, ମୋ ଜୀବନରେ ଫାର୍ଷ୍ଟ ଟାଇମ୍ କି ମାନେ ପକେଇକି ଉତ୍ସାହିତ ଗର୍ବ ଫିଲ୍ ହଉଛି।
ତାକୁ ଜଣେଇଦେଲେ ମତେ ବି ଏଇଠି।
ମାନେ ସେ ଭାଇ ଆମକୁ ଦେଖିଲେ କଣ ସାଙ୍ଗେ ସାଙ୍ଗେ କହିଲେ ଯେ ରହିବା ଖାଇବା ସବୁ ତମର ଠିକ। ସାଙ୍ଗେ ସାଙ୍ଗେ ଗୋଟେ ମିନିଟରେ ବି ସେ ସବୁ କରିଦେଲେ।
ସବୁ ବନ୍ଦୋବସ୍ତ କରିଦେଲେ।
ଦେଖିପାରୁଥିବେ କୋଉ ଭଳିଆ ବେଡ୍ ବି ହେଇଛି, ବେଡ୍ ସବୁ ବେଡ୍।
ଆଉ ଇଏ ସବୁ ରହୁଛି ତାଙ୍କର ସବୁ ଆଶ୍ରମ ସବୁ
ପଢାପଢି ସବୁ ବହି ଅଛି।
ସବୁ ରହୁଛି। ତ ଆଜିର ଜର୍ଣ୍ଣି ଯେତିକି ଆମ ଟାର୍ଗେଟ ଥିଲା, 105 କିଲୋମିଟର ଗତିପଥ କରିଦେଲୁ। ତ ଆଜି ପାଇଁ ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିବା। ତ ପୁଣି ଆପଣମାନଙ୍କୁ ଦେଖା କରିବା ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।